ଦେଖିପାରୁଥିବେ ଆପଣମାନେ, ପାହାଡ଼ ତଳେ ମହାକାଳଙ୍କର କେତେ ବଡ଼ ମୂର୍ତ୍ତି ତିଆରି କରାହେଇଛି, ପାଖାପାଖି 50 ଫୁଟ ହାଇଟ୍ ହେବ। ଭିଡ଼ ଦେଖିପାରୁଥିବେ ଆପଣମାନେ, ଜବରଦସ୍ତ ଭିଡ଼। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଲାଇନ୍ ଲାଗି ସାରିଲାଣି। ଏଇଠୁ ଲାଇନ୍ ଲାଗିଛି ପୁରା, ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏଇ ପର୍ଯ୍ୟନ୍ତ। ସେଇଟା ମିଶିକିନି 200 ଟଙ୍କା। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ସବୁ ଲଣ୍ଡା କରିବା ପାଇଁ ନିଜ ନିଜ ଛୁଆମାନଙ୍କୁ। ଏତେ ସାରା ମାଙ୍କଡ଼ କପିଳାସ ଆସିଗଲେ ଏଇ ମାଙ୍କଡ଼ ମାନଙ୍କଠୁ ବଞ୍ଚିକିନି ସଦାବେଳେ ଯିବେ। ଭୋଗ 130 ଟଙ୍କା, ଦେଖିପାରୁଥିବେ ନା, ଏଇଟା 130 ଟଙ୍କା ଭୋଗ। ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ ମନ୍ଦିର ପାଖ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ। ଏଇଠୁ ବର୍ତ୍ତମାନ ଏଇଟା ଗେଟ୍, ଏଇ ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିବୁ। ଦେଖିବେ ଗୋଟେ ମାଙ୍କଡ଼ଟେ ଦେଖନ୍ତୁ ଯାଉଛି ତା ଛୁଆକୁ ଧରିକିନି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ମୁଁ ଚିକୁରାଜ ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ବ୍ଲଗକୁ। ଆଜି ଜଗା ଆଉ ମୁଁ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁ ଜାଗାର ନାଁ ହେଉଛି କପିଳାସ ପାହାଡ଼ ଆଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେଉଁଟାକି ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଯିବା କପିଳାସ। ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ, ମାନେ କପିଳାସ ଗେଟ୍ ଯେଉଁଟା ଅଛି ଚନ୍ଦ୍ରଶେଖର ବାବାଙ୍କର। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ମଧ୍ୟ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ। ଏଇଠୁ ବର୍ତ୍ତମାନ ଏଇଟା ଗେଟ୍, ଏଇ ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିବୁ। ଦେଖିବେ ଗୋଟେ ମାଙ୍କଡ଼ଟେ ଦେଖନ୍ତୁ ଯାଉଛି ତା ଛୁଆକୁ ଧରିକିନି। ତ ଏଇଠି ମଧ୍ୟ ଲେଖା ହେଇଛି କପିଳାସ ପୀଠ 6 କିଲୋମିଟର। ଏଇଠୁ ଗେଟ୍ଠୁ କପିଳାସ ମନ୍ଦିର ହେଉଛି 6 କିଲୋମିଟର। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓରେ ଦେଖୁଥାନ୍ତୁ, ଆମେ ଚାଲନ୍ତୁ ଯିବା ବର୍ତ୍ତମାନ କପିଳାସ ମନ୍ଦିର ଦର୍ଶନ କରି। ଆମେ ଫାଇନାଲି ଆସିକିନି ପହଞ୍ଚିଗଲୁ ଭୋଗ ଦୋକାନ। ଦେଖିପାରୁଥିବେ ଏଇଟା ଆମର ଭୋଗ ଦୋକାନ, ଯେଉଁଠି ଲେଖା ହେଇଛି କପିଳାସ ବଡ଼ ସିଙ୍ଗାର ଭୋଗ, ପୁରୀ ମସଲା ଖଜା ମିଳେ ଏଇଠି। ଏଇଟା ଭାଇ ଆମର ଭୋଗ ରେଡ଼ି କରୁଛନ୍ତି। ଏଇଠି ଭାଇ କପିଳାସ ଆସିବ, 40 ଟଙ୍କା ଗୋଟେ ନଡ଼ିଆର ଦାମ, 40 ଟଙ୍କା। ଆଉ କ'ଣ କେମିତି କ'ଣ ରେଟ୍ ଅଛି ଭାଇ? ଏଇ ଇଏ କେତେ ରେଟ୍ ଅଛି? ଦୀପ କେତେ ଅଛି? ଦୀପ 10 ଟଙ୍କା। ଟୋଟାଲ ଭାଇ ଆମର ହେଇଗଲା ଭୋଗ 130 ଟଙ୍କା, ଦେଖିପାରୁଥିବେ ନା, ଏଇଟା 130 ଟଙ୍କା ଭୋଗ। କେତେ ହେଲ୍ପ ଭାଇ କରୁଛନ୍ତି। ବ୍ୟାଗ୍ ଗୋଟେ ଭାଇ ଦେଲେ, କାଳ ମାଙ୍କଡ଼ ଛଡ଼େଇ ନେବ ପଲିଥିନ୍ ବୋଲି, ତ ବ୍ୟାଗ୍ ଗୋଟେ ବି ଭାଇ ଦେଲେ ଆମକୁ। ଧନ୍ୟବାଦ ଭାଇ। ସିଡ଼ିରେ ଗଲେ ଭାଇ କେତେଟା ଟୋଟାଲ ସିଡ଼ି ଅଛି? 1352, 1352 ଭାଇ, 1352 ପାହାଚ। ମାନେ ମୁଁ 8-10 ବର୍ଷ ପୂର୍ବରୁ ଆସିଥିଲି ଏଠିକି ବୋଲବମ, ସେଇ ଟାଇମ୍ରେ ଚଢ଼ିଥିଲି ପୁରା ସିଡ଼ିରେ। ମାନେ ଭାବନ୍ତୁ 1352 କେତେ କିଲୋମିଟର ଟୋଟାଲ ହେବ? 3 କିଲୋମିଟର। ମାନେ ଏମିତି ସିଧା ଚଢ଼ିଗଲେ 3 କିଲୋମିଟର, ଏମିତି ବୁଲିକିନି ଗଲେ 5 କିଲୋମିଟର। ଷ୍ଟାର୍ଟ, ପ୍ରଥମ ବୁଲାଣି ଆମର ଷ୍ଟାର୍ଟ। ଆଉ ଜଗା ତ ଯୋଉ ଭଳିଆ ଚଲଉଛି, ମୁଁ ଭାବୁଛି ମୁଁ ପାହାଡ଼ ଉପରକୁ ଯିବିନି, ଟୋଟାଲ ଉପରକୁ ପଳେଇବି। ଦେଖିପାରୁଥିବେ ଆପଣମାନେ କେତେ ସାରା ମାଙ୍କଡ଼ କପିଳାସ ଆସିଗଲେ ଏଇ ମାଙ୍କଡ଼ ମାନଙ୍କଠୁ ବଞ୍ଚିକିନି ସଦାବେଳେ ଯିବେ, ନହେଲେ ଆପଣଙ୍କର ଭୋଗ ଯାହା ଧରିଥିବେ ସବୁ ଛଡ଼େଇ ନେବେ। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ହେଇଛି। ଉପରୁ ପାହାଡ଼ ଉପରୁ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ ସହରଟା କେମିତି ଦେଖାଯାଉଛି। ଏଇଟା ଦେଖିପାରୁଥିବେ 3 ନମ୍ବର ବାଙ୍କ ଲେଖା ହେଇଛି। ଆମେ 3 ନମ୍ବର ବାଙ୍କ ବର୍ତ୍ତମାନ ପାର ହେଲୁ। ବର୍ତ୍ତମାନ ଆମେ ଅଧା ପାହାଡ଼ ଚଢ଼ିଛୁ। ଦେଖିପାରୁଥିବେ ଆପଣମାନେ ନଜାରାଟା କେମିତି, ସହରଟା ଦେଖାଯାଉଛି ଉପରୁ, ପାହାଡ଼ ଉପରୁ। ତ ଆପଣମାନେ ଦେଖନ୍ତୁ, ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରୁ, ପୁରା ମସ୍ତ ଲାଗୁଛି। ଉପରେ ବାଦଲ ଦେଖନ୍ତୁ, କଳା ବାଦଲ, ତଳେ ଦେଖନ୍ତୁ ସହର। ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି ବାଙ୍କ ନମ୍ବର 4। ବର୍ତ୍ତମାନ ଏଇଟା ବାଙ୍କ ନମ୍ବର 4 ଆସିଲା। ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ ବାଙ୍କ ନମ୍ବର 9 ପାଖରେ। ଦେଖିପାରୁଥିବେ ଏଠି ଲେଖା ହେଇଛି ବାଙ୍କ ନମ୍ବର 9। ଆସିଗଲା ବାଙ୍କ ନମ୍ବର 11। ୟା ପରେ ଆଉ ଗୋଟିଏ ବାଙ୍କ, ତାପରେ ଆମେ ପହଞ୍ଚିଯିବା କପିଳାସରେ। ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ କପିଳାସ ପାଖରେ। ଦେଖିପାରୁଥିବେ ଆପଣମାନେ କାର୍ ସବୁ ରଖା ହେଇଛି, ବାଇକ୍ ମଧ୍ୟ ସବୁ ରଖା ହେଇଛି। ଚାଲନ୍ତୁ ଯିବା କପିଳାସ ଦର୍ଶନ କରିବା, ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା। ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡ ପାଖରେ ଆସିକିନି ପହଞ୍ଚି ଯାଇଛୁ। କେତେ ଟଙ୍କା ଭାଇ ବାଇକ୍ ରଖିଲେ? 20 ଟଙ୍କା ନେଉଛନ୍ତି ମୋଟର ସାଇକେଲ ରଖିଲେ। ତ କପିଳାସ ଆସିଲେ ଏଇଠି ଆପଣମାନେ ବାଇକ୍ ରଖିବେ। ଏଇଠି ବାଇକ୍ ରଖିବା ପାଇଁ 20 ଟଙ୍କା ନେଉଛନ୍ତି, ହେଲମେଟ୍ ରଖିବା ପାଇଁ ଏକ୍ସଟ୍ରା 10 ଟଙ୍କା ନେଉଛନ୍ତି। ତ ଦେଖିପାରୁଥିବେ ଏଇଠି ଆମର ବାଇକ୍ ରହିଲା, ହେଲମେଟ୍ ରହିଲା, ଏଇଟା ବାଇକ୍ ଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଲେଖା ହେଇଛି, ଯୋଉଠି ଲେଖା ହେଇଛି ବାଇକ୍ ପ୍ରବେଶ ନିଷେଧ। ଏଇଠି ଆପଣମାନେ ଦେଖିପାରିବେ ସମସ୍ତେ ଯାହାର ଯାହା ମାନସିକ ଥିବ ଏଇଠି ସବୁ ଲଣ୍ଡା ହେଉଛନ୍ତି। ଦେଖିପାରୁଥିବେ ମାନସିକରେ ଲଣ୍ଡା ହେଉଛନ୍ତି। ଏଇଠି ଜଣେ ବାବା ଜଣେ ବସିଛନ୍ତି। କୋଉଠୁ ଆସିଛନ୍ତି ଭାଇ? ଭାଇ କୋଉଠୁ ଆସିଛନ୍ତି?
ମହାକାଳପଡ଼ା।
ମହାକାଳପଡ଼ା। କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଲଣ୍ଡା ହେଲେ ଏଠି?
210 ଟଙ୍କା ତ କହୁଛନ୍ତି ଆଉ।
210 ଟଙ୍କା ନାଇଁ?
ଆଉ କ'ଣ?
କ'ଣ ଭାଇ?
ସଞ୍ଚାଟେ ଗାମୁଛାଟେ।
ସଞ୍ଚା?
ଚାଉଳ।
ସଞ୍ଚା କ'ଣ?
ଚାଉଳ।
ଚାଉଳ ଦେବେ ଆଉ ଗାମୁଛା ଦେବେ, ତା ବାଦେ 200 ଟଙ୍କା?
ନାଇଁ, 160।
ସେଇଟା ମିଶିକିନି 200 ଟଙ୍କା। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ସବୁ ଲଣ୍ଡା କରିବା ପାଇଁ ନିଜ ନିଜ ଛୁଆମାନଙ୍କୁ। ଏଇଠି ଆଉ ଗୋଟିଏ ପିଲାଟିଏ ଲଣ୍ଡା ହଉଛି। କୋଉଠୁ ଆସିଛନ୍ତି ଆପଣ? କୋଉ ଜାଗାରୁ ଆସିଛନ୍ତି? ବ୍ରାହ୍ମଣ କମଗରାରୁ। ଆଚ୍ଛା, ଦେଖିପାରୁଥିବେ କମଗରାରୁ ଆସିଛନ୍ତି ଭକ୍ତମାନେ। ଏଇଟା ହେଉଛି ଆମର ମନ୍ଦିରର ଜୋତା ଷ୍ଟାଣ୍ଡ, ଦେଖିପାରୁଥିବେ ଆପଣମାନେ। ଏଇଠି ସମସ୍ତେ ଜୋତା ରଖିକିନି ଭିତରକୁ ଯାଉଛନ୍ତି। ତ ମାଉସୀ, ଏଠି କେତେ ଟଙ୍କା ନେଉଛନ୍ତି ଜୋତା ରଖିଲେ? 5 ଟଙ୍କା ଲେଖା ନାଇଁ? ଗୋଟେ ଜୋତା ରଖିଲେ 5 ଟଙ୍କା। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, କେତେ ସାରା ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଏଇଠୁ ଲାଇନ୍ ଠିଆ ହେବା ଆମେ, ଆଉ ଆମ ଲାଇନ୍ ଏଇଠୁ ଷ୍ଟାର୍ଟ। ଜଗା ରେଡ଼ି ତ? ଦେଖନ୍ତୁ କେତେ ସାରା ମାଙ୍କଡ଼ ଚାରିପଟେ ବୁଲୁଛନ୍ତି ଖାଲି ଝାମ୍ପିବା ପାଇଁ ଲୋକମାନଙ୍କୁ। ଆମେ ସେଥିପାଇଁ ବ୍ୟାଗ୍ ଧରିକି ଆସିଛୁ। ଆଉ ନନା, ଆପଣଙ୍କ ନାଁଟା କ'ଣ? ପ୍ରଶାନ୍ତ। ଆମକୁ ପ୍ରଶାନ୍ତ ନନା ନେଉଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ ପାଦୁକ ସବୁ। ଏଇଟା ହେଉଛି ଆମର ଟୋଟାଲ କପିଳାସ ମନ୍ଦିର। କପିଳାସ ମନ୍ଦିର, ପ୍ରଭୁ ଚନ୍ଦ୍ରଶେଖରଙ୍କର ମନ୍ଦିର। ଏଇଠି ଆପଣମାନେ ଦେଖିପାରୁଥିବେ ସମସ୍ତେ ଚନ୍ଦନ ଲଗାଉଛନ୍ତି। ଦେଖନ୍ତୁ କେମିତି ପୁରା ବଢ଼ିଆ ଡିଜାଇନ, ବହୁତ ସୁନ୍ଦର ଲାଗୁଛି। ଏଇଠି ନନା ଲଗେଇ ଦେଉଛନ୍ତି ସମସ୍ତଙ୍କୁ। ନନା, କ'ଣ ପଇସା ପତ୍ର ନେଉଛନ୍ତି ନା ସେମିତି ଫ୍ରି?
ଡିମାଣ୍ଡ କିଛି ନାହିଁ, ଆଉ ଯେହେତୁ ଜଣା ନନା ଲଗାଉଛନ୍ତି।
ଯିଏ ଯାହା ଖୁସିରେ ଦେଲା ଆଉ।
ଚନ୍ଦନସ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦହରତ୍ୟରିତ୍ୟମ ଲକ୍ଷ୍ମୀ ବସନ।
ନେଇ ଜଗା, ତିଲକ କେମିତି ଲଗା ହେଇଛି। ରେଡ଼ି। ଏଇଠି ବି ଦେଖ ଚନ୍ଦନ ଲଗା ହଉଛି। ଏଇଠି ବି ନନା ଜଣେ ଚନ୍ଦନ ଲଗାଉଛନ୍ତି, ଏଇଠି ବି ଜଣେ ନନା ଚନ୍ଦନ ଲଗାଉଛନ୍ତି। ତ ଆପଣମାନେ ଯୋଉଠି ଚାହିଁବେ ଚନ୍ଦନ ଲଗେଇ ପାରିବେ। ଇଏ ହେଉଛି ଆମର ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର। ଭିତରେ ଭିଡ଼ିଓ ସୁଟିଂ ଆଲାଉ ନାହିଁ, ସେଥିପାଇଁ ଭିତରେ ଆମେ ଭିଡ଼ିଓ କରିପାରିଲୁ ନାହିଁ। ଚାଲନ୍ତୁ ବର୍ତ୍ତମାନ ବାହାରେ ଯେଉଁ ସବୁ ମନ୍ଦିର ଅଛି ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଠିକି ଆସିଲେ ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଦେଖିବାକୁ ମିଳିବ। ପୁରା ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ମାଙ୍କଡ଼ଟିଏ ପୁରା। ଏଇଟା ଗୋଟେ ମୋ ପାଖରେ ପୁରା ଦେଖ ମାଙ୍କଡ଼ଟିଏ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଆହୁରି ଗୋଟେ ଛୋଟ ମାଙ୍କଡ଼ଟିଏ। ଭାଇ, ଏତିକି ପାହାଚ ଚଢୁ ଚଢୁ ଛାତି ପୁରା ମୋର ଧକ ଧକ କଲାଣି, ପୁରା ଛାତି ଫୁଲିବା। ଚାଲନ୍ତୁ ବର୍ତ୍ତମାନ ଦର୍ଶନ କରିବା। ଏଇଠି ଗୋଟେ ମନ୍ଦିର ଅଛି, ସେଇଠି ଦେଖିବା। ଏପଟେ ଗୋଟେ ମନ୍ଦିର ଅଛି, ଦୁଇଟା ଆଗ ଦେଖେଇବି ଆପଣଙ୍କୁ। ଆଉ ଆମର କପିଳାସ ଆସିଥିଲି, ସବସ୍କ୍ରାଇବର ଭାଇଙ୍କ ସହିତ ଦେଖାଗଲା। ଭାଇ, ଜୟ ଜଗନ୍ନାଥ। ଦେହ ପା ଭଲ ଅଛି? କୋଉଠୁ ଆସିଛନ୍ତି? ସାଙ୍କୁଲେଇରୁ ଭାଇ ଆସିଛନ୍ତି। ଦେଖିପାରୁଥିବେ କପିଳାସରେ ପ୍ରଭୁ ନାରାୟଣଙ୍କର ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟି ହେଇଛି। କ'ଣ ହେଇଛି ନନା? ଫଟୋ ଉଠେଇବନି? ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ମନ୍ଦିର ଯାଇଛି, ମାନେ ସବୁଠୁ ବେଷ୍ଟ ହେଲା ତାରିଣୀ ମନ୍ଦିର, ଆଉ ଗୋଟେ ହେଲା ଘଣ୍ଟେଶ୍ୱରୀ ମନ୍ଦିର। ତାପରେ ସମ୍ବଲପୁରର ପାଖାପାଖି ଯେତେ ମନ୍ଦିର, ସବୁ ମନ୍ଦିରରେ ଏତେ ମାନେ ଲୁଟା ଲୁଟି ସିଷ୍ଟମ୍ ନାହିଁ। କିନ୍ତୁ ଆମର ଏଇ ଢେଙ୍କାନାଳ ହେଲା, କଟକ ହେଲା, ପୁରୀ ହେଲା, ଏଇ ଜାଗାକୁ ଯିବେ ଆପଣଙ୍କୁ ପୁରା ଲୁଟିକିନି ନଣ୍ଡା କରିଦେବେ। ଦେଖନ୍ତୁ, ଏଇଟା ଆମର କାଶୀ ବିଶ୍ୱନାଥ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି କାଶୀ ବିଶ୍ୱନାଥ। କପିଳାସକୁ ଆସିବେ ବୋଲେ ବି ଆପଣଙ୍କର ସେମ୍ ସିଚୁଏସନ୍, ସବୁଟା ଖାଲି ପଇସା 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 ମାଗି ମାଗି ଆପଣଙ୍କୁ ପୁରା ହୀନସ୍ତା କରିଦେବେ। ତ ଦେଖିପାରୁଥିବେ ଆପଣମାନେ ଉପରୁ ନଜାରାଟା। ଏଇପଟେ ଦେଖନ୍ତୁ ପାହାଡ଼, ଏଇଠି ଆମର ବାବାଙ୍କର ମନ୍ଦିର। ଆମେ ବର୍ତ୍ତମାନ ଉପରେ ଅଛୁ। ଏଇ ଉପରେ ବି ମଧ୍ୟ ଦୁଇ ତିନୋଟି ମନ୍ଦିର ଅଛି। ସେଇପଟେ ମା ମଙ୍ଗଳାଙ୍କର ମନ୍ଦିର ଅଛି, ଏଇଠି ଅଛନ୍ତି କାଶୀ ବିଶ୍ୱନାଥ ମନ୍ଦିର, ଏଇପଟେ ଅଛନ୍ତି ନାରାୟଣ ମନ୍ଦିର, ଏଇପଟେ ମଧ୍ୟ ଆଉ ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ଆପଣମାନେ, କପିଳାସକୁ ଆସିଲେ ପୁରା ପିସ୍ ପାଇବେ, ମାନେ ବହୁତ ଶାନ୍ତି। ଦେଖ ଏଇ ମାଙ୍କଡ଼ ମୁହଁ ଟିକେ ଦେଖ, କେତେ ଶାନ୍ତ ସରଳ ଲାଗୁଛି, କିନ୍ତୁ ସେ ସମସ୍ତଙ୍କଠୁ ଛଡ଼ଉଛି ଜିନିଷ। ଭିଡ଼ ଦେଖିପାରୁଥିବେ ଆପଣମାନେ, ଜବରଦସ୍ତ ଭିଡ଼। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଲାଇନ୍ ଲାଗି ସାରିଲାଣି। ଏଇଠୁ ଲାଇନ୍ ଲାଗିଛି ପୁରା ଦେଖନ୍ତୁ କଣ୍ଟିନ୍ୟୁଅସଲି ଏଇ ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ବାବାଙ୍କର ମନ୍ଦିର, ପୁରା ପାଖରୁ ଦର୍ଶନ। ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର।
ଏଇଠି ଦେଖନ୍ତୁ, ଲୋକମାନେ ସବୁ ଦର୍ଶନ କରିକି ଯେଉଁମାନେ ଫେରୁଛନ୍ତି, ମୁଣ୍ଡରେ ସବୁ ଚନ୍ଦନ ଲଗାଉଛନ୍ତି, ଏଇଠି ଦୀପ ଲଗାଉଛନ୍ତି। ଏଇଟା ଦୀପ ଷ୍ଟାଣ୍ଡ ଏଇଟା। ଏଇଠି ସବୁ ଦୀପ ଲଗାଉଛନ୍ତି, ଚନ୍ଦନ ଲଗାଉଛନ୍ତି। ମାନେ କେତେ ଲମ୍ବା ଲାଇନ୍ ଲାଗି ସାରିଲାଣି ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରିବେ ଦଧିନଉତି ଶିଳାରେଖା, ଯୋଉଟା ଆପଣମାନେ ଦେଖିପାରୁଥିବେ, ଏଥିରେ ସବୁ ଲାଙ୍ଗୁଏଜରେ ଲେଖା ହେଇଛି। ମାନେ ହିନ୍ଦୀ, ତେଲୁଗୁ, ତାମିଲ ସବୁ ଲାଙ୍ଗୁଏଜରେ ଏଇଠି ଲେଖା ହେଇଛି। ଯେଉଁ ଜିନିଷଟା ଦେଖିପାରୁଥିବେ, ବହୁତ ମାନେ କେତେ ପୁରାତନ ଆମ ମନ୍ଦିର ଆପଣମାନେ ଜାଣିପାରୁଥିବେ ଏଇ ଜିନିଷଟା ଦେଖିକିନି। ଆଉ ତାର ସବୁ ଜିନିଷ ଗୁଡ଼ା ଏଇଠି ମଧ୍ୟ ଲେଖା ହେଇଛି, ଯାହାର ନାଁ ହେଉଛି କପିଳାସ ଦଧିନଉତି ଶିଳାଲେଖ, ଯୋଉଠି ଲେଖା ହେଇଛି ସ୍ୱସ୍ତି ସତ୍ୟ ଦ୍ୱାପର ତ୍ରେତା କଳିଯୁଗ ନରସିଂହ ଦେବ କୈଳାସ ଶିଖରେଶ୍ୱର। ପ୍ରଥମେ ନନା ନମସ୍କାର, ଆପଣଙ୍କର ପରିଚୟଟି ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଗୋପୀନାଥ ପଣ୍ଡା, ପୂଜା ପଣ୍ଡା।
ଗୋପୀନାଥ ପଣ୍ଡା ଆପଣଙ୍କ ନାଁ। ଆମର ଏଇ ଯୋଉ ଚନ୍ଦ୍ରଶେଖର ବାବାଙ୍କର ମନ୍ଦିରଟି କେତେ ବର୍ଷ ପୁରୁଣା ହେଇଯିବ ତଥାପି?
ଦ୍ୱାଦଶ ଶତାବ୍ଦୀର।
ଦ୍ୱାଦଶ ଶତାବ୍ଦୀ ମାନେ ପାଖାପାଖି କେତେ ବର୍ଷ ଖଣ୍ଡେ ଏମିତି ହିସାବ କଲେ?
ପ୍ରାୟ 800 ବର୍ଷ ତଳର।
1800 ବର୍ଷ ପୁରୁଣା।
800।
800 ବର୍ଷ ପୁରୁଣା ମନ୍ଦିର ଆମର ଏଇ ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର। କିଏ ସ୍ଥାପନା କରିଥିଲେ?
ମନ୍ଦିର ଦେଉଳ ପ୍ରଥମେ ସନ୍ଧାନ ପାଇଥିଲେ ପ୍ରତାପ ରୁଦ୍ରଦେବ।
ମନ୍ଦିରର ସନ୍ଧାନ ପାଇଥିଲେ ପ୍ରତାପ ରୁଦ୍ରଦେବ।
ମନ୍ଦିର ତୋଳେଇଥିଲେ ନରସିଂହ ଦେବ।
ନରସିଂହ ଦେବ, ଯୋଉ ଆମର ରାଜା ଥିଲେ, ଢେଙ୍କାନାଳ ରାଜା। ଆପଣମାନେ ଦେଖିପାରୁଥିବେ, ଆପଣ ମୋ ସାମ୍ନାରେ ଅଛି ପାଞ୍ଚ ପତ୍ରର ବେଲପତ୍ର, ତିନି ପତ୍ର, ଚାରି ପତ୍ର, ସବୁ ଯେତେ ସବୁ କେତେ ପତ୍ର ଦେଖନ୍ତୁ। 1, 2, 3, 4, 5, ପାଞ୍ଚ ପତ୍ର, ଇଏ ଚାରି ପତ୍ର, ଇଏ ପାଞ୍ଚ ପତ୍ର, ଆଠ ପତ୍ର ବେଲପତ୍ର ବି ଏଠି ଅଛି। ଦେଖିପାରୁଥିବେ ଆପଣମାନେ, ଗୋଟେ ଫ୍ରେମରେ ତାକୁ କାଚରେ ବନ୍ଧା ହେଇଛି ବେଲପତ୍ର ସବୁ। ମନ୍ଦିର ଦର୍ଶନ ସରିଗଲା, ମନ୍ଦିର କେମିତି ତିଆରି ହେଇଥିଲା ସେଇଟା ବି ମଧ୍ୟ ଜାଣିଦେଲୁ। ଆଉ ଜଗା କ'ଣ ଦେଖିବାର ଅଛି? ଯିବା ଘରକୁ ଚାଲ, ଭୋକ ଲାଗିଲାଣି। ବର୍ତ୍ତମାନ ପେଟ ପୂଜା କରିବା। କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକିନି ଭେଜ୍ ଖାଇବା ଆଜି, କାରଣ ଆଜି ହେଉଛି ସୋମବାର ଆଉ ଠାକୁରଙ୍କର ମଧ୍ୟ ଦର୍ଶନ ହେଇଛି, ସେଥିପାଇଁ ପୁରାପୁରି ଭେଜ୍ ଖାଇବାର ଆଜି ପ୍ଲାନିଂ ଅଛି ଆମର। ଆପଣମାନେ ଯଦି ଚନ୍ଦ୍ରଶେଖର ବାବାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଯେଉଁ ଦୋକାନ ଦେଖନ୍ତୁ, ଭୋଗ ନିଅନ୍ତୁ। 100 ଟଙ୍କା, 80 ଟଙ୍କା, 120 ଟଙ୍କାରେ ଦେଖନ୍ତୁ ଭୋଗ ପ୍ୟାକେଟ୍ ସବୁ ରେଡ଼ି କରି ରଖାହେଇଛି। ଏଇଟା ପ୍ରତ୍ୟେକ ଦିନ ରୋଷେଇ ହେଉଛି ନାଇଁ ନା? ପ୍ରତ୍ୟେକ ଦିନ ରୋଷେଇ ହେଉଛି ନା କ'ଣ? ଡେଲି ତିଆରି ହେଉଛି ଭୋଗ ନାଇଁ? ଦେଖନ୍ତୁ ସବୁ ପ୍ରକାର। ଏଥିରେ କ'ଣ କ'ଣ ରହୁଛି ନା ଟିକେ କହିବେ?
ସବୁ ଭୋଗ, ଲଡୁ, ଫେଣି, ଗଜା, ସବୁ ମିକ୍ସ ଭୋଗ।
ଏଇଠି ଆପଣମାନେ ଦେଖିପାରୁଥିବେ ତୁଳସୀ ପତ୍ର, ତା ସାଙ୍ଗରେ କଇଁ ଫୁଲ, ଆମର 108 ବେଲପତ୍ର ଏଇଠି ସବୁ ମିଳିଯାଉଛି। ଆମର ଅର୍ଖ ଫୁଲ, ସବୁ ଜିନିଷ ଏଠି ମିଳିଯାଉଛି। କେତେ ଟଙ୍କା ନନା ନେଉଛନ୍ତି, କ'ଣ କେମିତି ରେଟ୍ ଅଛି ଟିକେ କହିବେ? 50 ଟଙ୍କା। ଏଇ ପ୍ୟାକେଟଟାର ଦାମ 50 ଟଙ୍କା।
108 ବେଲପତ୍ର 100 ଟଙ୍କା, ଏଇଟା 54 ବେଲପତ୍ର 50 ଟଙ୍କା।
ଓ, 108 ବେଲପତ୍ର ଯୋଉଟା 100 ଟଙ୍କା, 54 ବେଲପତ୍ର ଯୋଉଟା 50 ଟଙ୍କା।
50 ଟଙ୍କା।
ଦେଖିପାରୁଥିବେ ଆପଣମାନେ, ଏଇଟା ସବୁ ପ୍ରକାର ବେଲପତ୍ର ମଧ୍ୟ ରଖାହେଇଛି ପଲିଥିନରେ। ଆପଣମାନେ ଘରୁ କିଛି ଆଣିବା ଦରକାର ନାହିଁ, ଆପଣମାନେ ଏଇଠିକି ଆସିଲେ ସବୁ ଜିନିଷ ଆପଣମାନେ ପାଇଯିବେ। ଆପଣ ଯଦି କପିଳାସ ଆସୁଛନ୍ତି, ତାହେଲେ କପିଳାସ ପ୍ରସିଦ୍ଧ ଦହିବରା ଖାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାଇ, ଜୟ ଜଗନ୍ନାଥ। ଜଗା ବର୍ତ୍ତମାନ ଗାଡ଼ି ବାହାର କରୁଛି, ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଥିଲୁ। ଭାଇ, ଆମେ ଯାଉଛୁ, ମନ ଦୁଃଖ। ଜୟ ଜଗନ୍ନାଥ।
ଜୟ କୈଳାସବାସୀ ଚନ୍ଦ୍ରଶେଖର ଉମାପତି, ହର ହର ମହାଦେବ, ପ୍ରଭୁ ଶିବ ଶଙ୍କର।
ଜୟ ଶିବ ଶଙ୍କର। ବିନା ତେଲ ଖର୍ଚ୍ଚରେ ବର୍ତ୍ତମାନ ଆମର ଗାଡ଼ି ଗଡୁଛି 38 39 ସ୍ପିଡରେ। ତ ଭାଇମାନେ, ଦର୍ଶକ ବନ୍ଧୁମାନେ, ସାମ୍ନାରେ ଏଇ ପାହାଡ଼ର ନଜାରାଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପାହାଡ଼ ହେଇଛି। ଏଠିକି ଆସିଲେ ଆପଣଙ୍କର, ଗୋଟିଏ ଥର ଆସିଲେ ଆପଣଙ୍କର ମନ ଖୁସି ହେଇଯିବ। ବର୍ତ୍ତମାନ ଆମେ 10 ନମ୍ବର ବାଙ୍କରେ ବର୍ତ୍ତମାନ ବୁଲୁଛୁ। ଏଇଠି ବର୍ତ୍ତମାନ ଆମର ଟିକେ ଫଟୋ ସୁଟ୍ ହବ। କପିଳାସ ଯିବା ରାସ୍ତାରେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ଗୋଟେ ବହୁତ ବଡ଼ ଶିବଙ୍କର ମୂର୍ତ୍ତି ହେଇଛି, ଚାଲନ୍ତୁ ଦେଖିବା। ରାସ୍ତାଟି ବହୁତ ଖରାପ, ଡେଞ୍ଜର ପୁରା ରାସ୍ତା, କିନ୍ତୁ ବହୁତ ସୁନ୍ଦର ଶିବ ମୂର୍ତ୍ତି ଗୋଟେ ହେଇଛି। ଦେଖିପାରୁଥିବେ ଆପଣମାନେ, ପାହାଡ଼ ତଳେ ମହାକାଳଙ୍କର କେତେ ବଡ଼ ମୂର୍ତ୍ତି ତିଆରି କରାହେଇଛି। ପାଖାପାଖି 50 ଫୁଟ ହାଇଟ୍ ହେବ। ବହୁତ ବଡ଼ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ତାର ରକ୍ଷଣାବେକ୍ଷଣ ଅଧିକା ଟିକେ ଭଲ ହେଲେ ଆଉ ଟିକେ।